ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଆଉ ଏକ ନୂଆ ଭିଡ଼ିଓ। ତ ଇଏ ଦେଖନ୍ତୁ, ଏ ଯେଉଁ ରାସ୍ତା ଆପଣ ଟିକେ ଦେଖୁଛନ୍ତି, ଇଏ ହେଉଛି ଆମର ଅଂଶୁପା ହ୍ରଦର ରାସ୍ତା, ଯେଉଁଟାକି ଆମର ଆପଣ ବାଙ୍କି ପଟୁ ଆସୁଛନ୍ତି, ଜାତମୁଣ୍ଡିଆ ବ୍ରିଜ୍ କ୍ରସ୍ କଲା ପରେ ଏ ରାସ୍ତା ଆସିବ। ବ୍ରିଜ୍ଟି ତ ଏବେ କାମ ଚାଲିଛି, ବହୁତ ରାସ୍ତା ଖରାପ ହେଇଯାଇଛି। ଆଉ ଇଏ ହେଉଛି ସେଇ ଜାଗା, ଦେଖନ୍ତୁ ସେଇ ରାସ୍ତା କେତେ ସୁନ୍ଦର ରାସ୍ତା ଲାଗୁଛି। ଆଉ ଏପଟ ସାଇଡ଼ରେ ଦେଖୁଛନ୍ତି, ଆମର ଯେଉଁ ବନା ହେଇଛି ହେଲିକପ୍ଟର, ଆଉ ଏପଟେ ଷ୍ଟାଚୁ ହେଇଛି। ସେପଟେ ଦେଖନ୍ତୁ, ସେଗୁଟା ୱାଟର ପାର୍କ ଏବଂ ରିସର୍ଟ। ଏଗୁଟା ରହିଲା ୱାଟର ପାର୍କ। ତା ଆଗକୁ ଗଲା ପରେ ଆପଣ ସେ ଅଂଶୁପା ଲେକ୍ ପାଇବେ। ତା ଆଗକୁ ଶିବ ମନ୍ଦିର ଅଛି। ଆଉ ପିକନିକ୍ ଯେଉଁ ପିଣ୍ଡି ଗୁଡ଼ା ଜାଗା ହେଇଛି। ଆଉ ପିକନିକ୍ ସିଜନ୍ ତ ଆପଣ ଜାଣିଥିବେ, ବହୁତ ଏକ ଓଡ଼ିଶାର ଏକ ସୁନ୍ଦର ଜାଗା, ସୁନ୍ଦର ପରିବେଶ। ଆଉ ରାଜ୍ୟ ବାହାରୁ ବି ବିଭିନ୍ନ ଜାଗାରୁ ଆସନ୍ତି ପର୍ଯ୍ୟଟକମାନେ ଏ ଜାଗାର ପ୍ରାକୃତିକ ମନୋଲୋଭା ଉପଭୋଗ କରିବା ପାଇଁ, କାରଣ ଜାଗାଟି ସେମିତି ହେଇଛି। ରାସ୍ତା ଯେମିତି ଦୁଇ ସାଇଡ଼୍ ଜଙ୍ଗଲ, ତା ସାଇଡ଼୍ରେ ଯେଉଁ ଆମର ଅଂଶୁପା ହ୍ରଦଟି ରହିଛି, ଅଶ୍ୱ ଖୁରାକୃତି ମଧୁର ଜଳ ହ୍ରଦ ସେଗୁଡ଼ା। ତ ଆପଣମାନେ ଆଜି ଯୋଡ଼ିକି ରୁହନ୍ତୁ। ଆଉ ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ସେଇ ଛକ। ଏଇଠୁ ଆପଣ ଯେଉଁ ବୋର୍ଡ଼ ଦେଖୁଥିବେ, ଏଇଗୁଡ଼ା ଦେଖନ୍ତୁ, ସେ ରାଇଟ୍ ସାଇଡ଼୍ରେ ମା ବାଉତି ମନ୍ଦିର ଅଛି। ସେଠି ବି ଆପଣ ବିଭିନ୍ନ ମାନେ ପ୍ରୋଗ୍ରାମ୍ ବି କରିପାରିବେ ମନ୍ଦିର ପ୍ରାଙ୍ଗଣରେ। ଆଉ ଏଗୁଡ଼ା ଦେଖନ୍ତୁ ଯେଉଁ ଲେଖା ହେଇଛି, ଏଇଠୁ ଆପଣ ଆଗକୁ ଗଲେ ସେଇଠି ହେଲା ଗେଟ୍, ପ୍ରକୃତି ଉଦ୍ୟାନ ଅଂଶୁପା ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇଟା ହେଲା ସେଇ ଛକ, ମା ବାଉତି ମନ୍ଦିର ସେପଟେ। ଏଇଠୁ ଆପଣ ଡାଉନକୁ ଗଲେ ଆଗରେ ରହିବ ଗେଟ୍, ଭିତରେ ପାର୍କିଂ ସୁବିଧା ରହୁଛି। ତ ଚାଲନ୍ତୁ ଆଗକୁ। ତ ଦର୍ଶକ ବନ୍ଧୁ, ଏ ହେଉଛି ଟିକେଟ୍ ଗୃହ, ଆଉ ସେପଟେ ଟଏଲେଟ୍ ବ୍ୟବସ୍ଥା। ଇଏ ହେଲା ପାର୍କିଂ। ସେପଟ ସାଇଡ଼୍ରେ ଦେଖନ୍ତୁ, ବିରାଟ ପାର୍କିଂ ଅଛି ଗେଟ୍ ଭିତରେ ଆରାମସେ ପାର୍କିଂ। ସେଇଟା ମୁଖ୍ୟ ରାସ୍ତା। ତ ଟିକେଟ୍ ମୂଲ୍ୟ ମାତ୍ର 20 ଟଙ୍କା। 20 ଟଙ୍କା ଦେଇକି ଆପଣ ଟିକେଟ୍ କରିକି ତାର ଭିତରକୁ ଏଣ୍ଟ୍ରି କରିବେ। ଗାଡ଼ିକୁ ଆରାମସେ ଭିତରେ ରଖିନେବେ। ଟଏଲେଟ୍ରେ ସେଇଠି ରହିଲା, ସାଇଡ଼୍ରେ ବି ଯଦି ଯିବାର ଥିବ ଯାଇକି। ତାପରେ ଇଏ ହେଲା ଆମର ଯେଉଁ ପାର୍କର ମୁଖ୍ୟ ଗେଟ୍। ଦେଖନ୍ତୁ, ଅଂଶୁପା ପ୍ରକୃତି ଉଦ୍ୟାନ। ଉଦ୍ୟାନ ଭିତରୁ ଇଏ ହେଲା ଏଇ ମୁଖ୍ୟ ଦ୍ୱାର ଦେଇକି ଆପଣମାନେ ଏଣ୍ଟ୍ରି କରିବେ। ତ ଚାଲନ୍ତୁ, ଆପଣମାନେ ଆଜି ଯୋଡ଼ିକି ରୁହନ୍ତୁ ଆଉ ଅଂଶୁପା ହ୍ରଦର ମଜା ନିଅନ୍ତୁ। ଦେଖନ୍ତୁ କ'ଣ କ'ଣ ଭିତରେ ରହୁଛି। ଏଠି ଟିକେଟ୍ ସେମାନେ ଯାଞ୍ଚ କରିବେ। ଯାଞ୍ଚ କଲା ପରେ ଆପଣମାନେ ଭିତରକୁ ଯିବେ। ତ ଆମେ ବି ଏବେ ଯାଉଛୁ। ଆଉ ରାଇଟ୍ ସାଇଡ଼୍ ଦେଖନ୍ତୁ, ଯେଉଁ ବାଉଁଶର ବଣ ଲଗା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ପୁରା ସାଫ ସଫାଇ, ମାନେ ଚାରିଆଡ଼େ ସାଫ ସଫାଇ କାମ ବି ଚାଲିଛି। ସାଫ ସଫାଇ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଯେଉଁଥିପାଇଁ କି ସୌନ୍ଦର୍ଯ୍ୟଟା ଆଉ ଟିକେ ବଢ଼ିକି ଅଛି। ଯେହେତୁ ଏବେ ପିକନିକ୍ ସମୟ ନୁହଁ, ଫିର୍ ବି ମାନେ ଏତିକି ଭିଡ଼ ରହୁଛି, ସାଫ ସଫାଇ ରହୁଛି, ମାନେ ସେ ଟାଇମ୍ରେ କେତେ ରହୁଥିବ ଆପଣମାନେ ଭାବିପାରୁଥିବେ। ଆଉ କେତେ ସଂଖ୍ୟାରେ ପ୍ରାୟ ସବୁ ପର୍ଯ୍ୟଟକ ଆସନ୍ତି ବିଭିନ୍ନ କୋଣ ଅନୁକୋଣ ଓଡ଼ିଶାରୁ, ଓଡ଼ିଶା ବାହାରୁ ଯେଉଁଠି। ଆଉ ଇଏ ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ତ ଇଏ ଗୋଟେ ପକ୍ଷୀ ଦେଖନ୍ତୁ, ବଗ ପକ୍ଷୀ ବୋଧେ ଲାଗୁଛି, ବସିଛି। ଛୋଟ ଛୁଆଟା ଯେହେତୁ ଉଡ଼ି ପାରୁନି ବୋଧେ, ସେଇଥିପାଇଁ ବସିକି ଅଛି। ବର୍ଷା ବି ଝିପ୍ ଝିପ୍ ପାଗ ହାଲକା ହେଉଛି, ଛାଡ଼ୁଛି, ଯେଉଁଥିପାଇଁ କି ମସ୍ତ ଲାଗୁଛି ଆଉ ଟିକେ। ତ ଇଏ ହେଉଛି ଦେଖନ୍ତୁ, ଆପଣମାନେ ଯଦି ଅଂଶୁପା ହ୍ରଦ ଆସିବାକୁ ଚାହୁଁଛନ୍ତି, ଭୁବନେଶ୍ୱରରୁ ଆପଣଙ୍କୁ 60 କିଲୋମିଟର ହେବ। ଆଉ ଯଦି କଟକରୁ ଆସୁଛନ୍ତି, କଟକରୁ ସେ 45-50 ଏମିତି ହେବ। ଆପଣ ନରାଜ ଦେଇକି ଆସିପାରିବେ କିମ୍ବା ତ୍ରିଶୂଳା ଦେଇକି ଆସିବେ। ଆଉ ଆପଣମାନେ ଯଦି ନନ୍ଦନକାନନରୁ ଏପଟେ ଆସିବାକୁ ଚାହୁଁଛନ୍ତି, ନନ୍ଦନକାନନରୁ ଆସିଲା ବେଳକୁ ଯେଉଁ କେନାଲ ରୋଡ଼ ଆମର ବାରଙ୍ଗ ପରେ କେନାଲ ରୋଡ଼, ସେ କେନାଲ ରୋଡ଼ରେ ଆସିଲେ ଆପଣ ସିଧା ଆସିକି ବାଙ୍କି ରୋଡ଼କୁ ଧରିବେ। ଆଉ ବାଙ୍କି ରୋଡ଼ ଧରିଲା ପରେ ଆପଣ ଆସିବେ ଆମର ଜାତମୁଣ୍ଡିଆ ଯେଉଁ ଛକ ଆସିବ, ବ୍ରିଜ୍ କ୍ରସ୍ କଲା ପରେ ଆସିଯିବ। ରାସ୍ତା ବି ଭଲ, ଆଉ ଆରାମସେ ଆସିକି ଆପଣମାନେ ବୁଲାବୁଲି କରିବେ। ଆଉ କଟକ ଯଦି ଆସନ୍ତି, ଆପଣ ତ୍ରିଶୂଳା ଦେଇକି ଆସିପାରିବେ କିମ୍ବା ନରାଜ ଦେଇକି ଆସିପାରିବେ। ଏପଟେ ଆଠଗଡ଼। ଅଂଶୁପା ଓଡ଼ିଶାର ବୃହତ୍ତମ ପ୍ରାକୃତିକ ମଧୁର ଜଳ ହ୍ରଦ। ଏହାର ଆୟତନ 170 ହେକ୍ଟର। ଅଂଶୁପା ନାମଟି ଅଂଶ ବିଶେଷରୁ ଉତ୍ପତ୍ତି ହୋଇଅଛି, ଯାହାକି ମହାନଦୀର ଅଂଶ ବିଶେଷ। ହ୍ରଦ ସନ୍ନିକଟରେ ରହିଛି କେଶରୀ ବଂଶ ରାଜତ୍ୱ କାଳର ସାରଣ୍ଡାଗଡ଼ ନାମର ଏକ ପୁରାତନ ଦୁର୍ଗ। ଦେଶୀ ଓ ବିଦେଶୀ ପକ୍ଷୀମାନଙ୍କର ଏହା ଏକ ଶୀତକାଳୀନ ସମାରୋହ ସ୍ଥଳୀ। ଏହି ହ୍ରଦରେ ଅନେକ ପ୍ରଜାତିର ଦେଶୀ ନଦୀ ମାଛ ଉପଲବ୍ଧ, ଯାହାକି ସ୍ଥାନୀୟ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଜୀବନ ଜୀବିକା ସାହାଯ୍ୟ କରୁଅଛି। ଏହି ହ୍ରଦରେ ପ୍ରାକୃତିକ ଶୋଭାଯାତ୍ରାର ଉପଭୋଗ କରିବା ନିମନ୍ତେ ଅନେକ ପର୍ଯ୍ୟଟକ ଆସିଥାନ୍ତି। କାବୁଲା ନାଳ ନାମରେ ଏକ ସରୁନଳୀ ଅଂଶୁପା ହ୍ରଦ ମହାନଦୀ ମଧ୍ୟରେ ଏକ ସଂଯୋଗୀ ସେତୁ ରୂପେ କାର୍ଯ୍ୟ କରୁଅଛି, ଯାହାକି ବନ୍ୟା ସମୟରେ ବନ୍ୟା ଜଳର ପ୍ରବେଶ ଓ ନିଷ୍କାସନରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ପୂର୍ବେ ହ୍ରଦରୁ ମହାନଦୀରୁ ଜଳ ନିଷ୍କାସନ ନାମକ ଏକ ସଂଯୋଗୀ ନାଳ ଥିଲା, ଯାହା ବର୍ତ୍ତମାନ ପଟୁମାଟି ଦ୍ୱାରା ପୋତି ହୋଇଯାଇଅଛି। ବହିବାହ ଗଠନ ତଳ ଅଂଶୁପା ହ୍ରଦ ହେକ୍ଟର ପ୍ରତି ବାହିକ ରହିଛି। ଏହି ହ୍ରଦର ଗଭୀରତା 0.5 ମିଟରରୁ 404.20 ମିଟର ମଧ୍ୟରେ ରହିଥାଏ। ଜୈବ ଏହି ହ୍ରଦ ସମୁଦ୍ର ବିବିଧତା ରହିଛି। ଜଳ ଉଦ୍ଭିଦ ମଧ୍ୟରେ ପ୍ରଜାତି ବୁଡ଼ା 12 ପ୍ରଜାତିର ଭାସମାନ ଦଳ, 26 ପ୍ରଜାତିର ଜଳ ଉର୍ଦ୍ଧ୍ୱକୁ ପ୍ରକଟ ହୋଇଅଛି ଦଳ, 33 ପ୍ରଜାତିର ମାଛ, 3 ପ୍ରଜାତିର ଚିଙ୍ଗୁଡ଼ି, 10 ପ୍ରଜାତିର ସରୀସୃପ ଏବଂ 50 ପ୍ରଜାତିର ପକ୍ଷୀ ରହିଛି। ତ ଦର୍ଶକ ବନ୍ଧୁ, ଆପଣ ଆଜି ଯୋଡ଼ିକି ରୁହନ୍ତୁ ଆଉ ଦେଖନ୍ତୁ ସେଇ ଆମର ପ୍ରକୃତି ଉଦ୍ୟାନର ମନୋରମ ଲୋଭା ଦୃଶ୍ୟ କ'ଣ କ'ଣ ସବୁ ରହୁଛି, କେମିତି ସାଫ ସଫାଇ। ତ ଆପଣ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି ଜାଗା, କେମିତି ସୁନ୍ଦର ଦେଖାଯାଉଛି ଆରାମସେ। ଆଉ ଏଗୁଡ଼ା ଦେଖନ୍ତୁ, ଯେଉଁ 3 ମହଲା ବିଶିଷ୍ଟ ହେଇଛି, ଉପରକୁ ଆପଣ ଚଢ଼ିକି ଯେଉଁ ଗମ୍ବୁଜ ହେଇଛି ତା ଉପରକୁ ଆପଣ ଟୋଟାଲ ଭ୍ୟୁ ଦେଖିପାରିବେ ହ୍ରଦର। ମାନେ ସେପଟେ ଜଳରାଶି ଠାରୁ ନେଇକି, ଆଉ ଯେହେତୁ ତ ଏବେ ବର୍ଷା କମ୍, ତେଣୁକରି ପାଣି ଟିକେ କମ୍ ଅଛି, ପକ୍ଷୀ ଏତେ ନାହାନ୍ତି। ଶୀତ ଦିନରେ ପ୍ରାୟ ପକ୍ଷୀ ଥାଆନ୍ତି। ତେଣୁକରି ସେ ଉପରକୁ ଚଢ଼ିଲା ପରେ ଆପଣ ଟୋଟାଲ ଦୃଶ୍ୟ ଦେଖିବାକୁ ପାଇବେ। ସେ ଉପରୁ ଦେଖନ୍ତୁ କି ଉପରୁ ଆଉ କେତେ ସୁନ୍ଦର ଦେଖାଯାଉଛି ଚତୁଃପାର୍ଶ୍ୱର। ଇଏ ହେଉଛି ପୁରା ପାହାଡ଼ ଘେରରେ ଆଉ ସବୁଜ ପରିବେଶ, ପୁରା ସବୁଆଡ଼େ ପୁରା ସବୁଜିମା ଦେଖାଯାଉଛି। ଏକ ସୁନ୍ଦର ପରିବେଶ, ସୁନ୍ଦର ଜାଗା। ଆସିଲା ମାନେ ପୁରା ମନ ପ୍ରଫୁଲ୍ଲିତ, ମନ ରହିଯିବ ଏ ଜାଗାରେ, ଇଚ୍ଛା ହବନି ଆଉ ଜଲ୍ଦି ଯିବାକୁ, ଆଉ ଟିକେ, ଆଉ କିଛି ସମୟ, ଆଉ କିଛି ସମୟ ବିତେଇବାକୁ ଇଚ୍ଛା ହବ। ଏମିତି ଏକ ସୁନ୍ଦର ଜାଗା। ଇଏ ହେଉଛି ସେଇ ଉପର। ଯେହେତୁ କଟକ ଭୁବନେଶ୍ୱର ପାଖରେ ହିଁ ରହୁଛି, ଆଉ ପିକନିକ୍ର ବି ମଜା ଉଠାଇବା ପାଇଁ ବିଭିନ୍ନ ସବୁ ସୁବିଧା ରହୁଛି। ପାଣି ଠାରୁ ନେଇକି ପିଣ୍ଡି ଠାରୁ ସବୁ ସୁବିଧା ରହୁଛି। ମନ୍ଦିର ଆଉ ବିଭିନ୍ନ ପ୍ରୋଗ୍ରାମ୍ ବି, ଯେକୌଣସି ଧର ନିର୍ବନ୍ଧ ହେଲା, ଏକୋଇଶିଆ ହେଲା କି ଅଲଗା କିଛି ବି ପ୍ରୋଗ୍ରାମ୍ ବି, ସବୁଥିପାଇଁ ବି ଭଲ ଜାଗା ଅଛି। ତେଣୁକରି ସମସ୍ତେ ସୁବିଧା ଦେଖିକି ଆଠଗଡ଼ ପଟ ହଉ କିମ୍ବା ଢେଙ୍କାନାଳ ପଟ ହଉ କିମ୍ବା ଗୋଟେ ଭୁବନେଶ୍ୱର, କଟକ, ଯେହେତୁ ବାଙ୍କି ପାଖରେ ଆଉ ଚର୍ଚ୍ଚିକା ବି ଲାଗିକି ରହୁଛି, ତେଣୁକରି ସମସ୍ତଙ୍କ ପାଇଁ ଏଇ ଜାଗାଟି ସୁବିଧା ଅଛି। ତେଣୁ ଆପଣମାନେ ଯଦି କେବେ ବି ପ୍ଲାନିଂ କରୁଛନ୍ତି, ଥରେ ଅଧେ ଅଂଶୁପା ହ୍ରଦକୁ ଆସନ୍ତୁ ଆଉ ଅଂଶୁପା ହ୍ରଦର ଭରପୁର ମଜା ନେଇକି ଯାଆନ୍ତୁ ପୁରା ସପରିବାର ସହିତ, ସାଙ୍ଗସାଥି, ପରିବାର। ଇଏ ଯେ ଛୋଟ ଛୁଆ ଚିଲଡ୍ରେନ୍ ପାର୍କ ବି ଅଛି, ତାଙ୍କ ପାଇଁ ବିଭିନ୍ନ ପ୍ରକାର ଦୋଳି, ଛୋଟ ଛୁଆମାନେ ଆରାମସେ ସେଠି ଆମର ପ୍ରମୋଦ ସେମାନେ ତାଙ୍କ ଖେଳରେ ମାତିଲେ, ଆପଣମାନେ ବୁଲାବୁଲି କଲେ। ବସା ଉଠା ପାଇଁ ବି ସବୁ ବ୍ୟବସ୍ଥା ହେଇଛି ଆଉ ଭୋଜି ଭାତର ବି ସେପଟେ ଆସର ଚାଲିଲା। ଆଉ ଆଗକୁ ସେପଟେ ବୋଟିଂର ବି ବ୍ୟବସ୍ଥା ରହୁଛି। ତେଣୁକରି ଆପଣମାନେ ଖାଲି ଯୋଡ଼ିକି ରୁହନ୍ତୁ ଆଉ ଦେଖନ୍ତୁ। ଦେଖନ୍ତୁ କେମିତି ସେ ସାଇଡ଼୍ରେ ବସିବା ସବୁ ପଡ଼ିଛି, ଆରାମସେ ବସିକି ସେଠି ପ୍ରକୃତିର ସେ ମନୋଲୋଭା ଦୃଶ୍ୟକୁ ଉପଭୋଗ କରିବେ। ଜଳରାଶି ଯେହେତୁ ଟିକେ କମିଯାଇଛି, ଏତେ ଯଦି ଆଉ ଟିକେ ପାଣି ଥାନ୍ତା, ନିହାତି ଆଉ ଟିକେ ଭଲ ଲାଗିଥାନ୍ତା। ସବୁ ବୋଟ୍ ଅଛି ଦେଖନ୍ତୁ, ଆଗରେ ଇଲେକ୍ଟ୍ରିକ୍ ବାଲା ବି ଅଛି। ଆଉ ଇଏ ତ ପାର୍କ ବହୁତ ବଡ଼ ଏରିଆଟା ଆଉ ପୁରା ସାଜସଜା ଭଲ ଭାବରେ ହେଇଛି ଆଉ ସୁନ୍ଦର ପୁରା, ମାନେ ସାଫ ସଫାଇ ହିଁ ଅଧିକ ମେଣ୍ଟେନ୍ କରୁଛନ୍ତି, ଯାହାଫଳରେ ଅଧିକ ସୁନ୍ଦର ଲାଗୁଛି। ପ୍ରାୟ କେତେ ଗୁଡ଼ିଏ ଜାଗା ଆପଣମାନେ ବି ଯାଇଥିବେ, ଦେଖିଥିବେ, ସେଠି ମାନେ ସଫାସୁତୁରା ଟିକେ ଏତେ ନଥାଏ, କିନ୍ତୁ ଏଇ ଜାଗାକୁ ଆସିଲେ ସେ ଜିନିଷର କମି ନାହିଁ। କେତେ ସୁନ୍ଦର ପରିବେଶ! ଆଉ ସେଲ୍ଫି ନେବା ପାଇଁ ତ ଜାଣିଛନ୍ତି, ଆଜିକାଲି ତ ଯୋଉଠି ଯିବେ ସେଲ୍ଫିର କୋଉ ଭଳିଆ ନିଶା। ତ ଏଇ ଜାଗାକୁ ଆସିଲେ ସେଲ୍ଫି ହିଁ ସେଲ୍ଫି ନେବେ। କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ଦେଖାଯାଉଛି। ଇଏ ଦେଖନ୍ତୁ, ସେଇଠି ବସିକି ବି ଆରାମସେ ସେପଟେ ବୋଟିଂର ମଜା ନେବେ ଆଉ ଦେଖିବେ। ଏ ହେଲା ଆମର ଯେଉଁ ବୋଟିଂ କାଉଣ୍ଟର ସେଇଠି ଅଛି। ସେଗୁଡ଼ା ଆମର ନର୍ମାଲ ଯେଉଁଟା 25 ଟଙ୍କା, ଆଉ ଯେଉଁଟା ଆପଣ
ବୋଟିଂ ଫୋଟିଂ ବି ହେଉଛି ତାହେଲେ? ବୋଟିଂ ବି ହେଉଛି?
ମଟର ବାଲା 50 ଟଙ୍କା। ସେଠି ଟିକେଟ୍ କାଟିକି ଯିବେ ସେଇଠି, ତାପରେ ବୋଟିଂର ମଜା ନେବେ।
25। ଇଏ ହେଲା କେତେ ଟାଇମ୍?
କେତେ ବଡ଼ ଏରିଆ ତ ଦେଖୁଥିବେ, ଚାରିଆଡ଼େ ପୁରା ଗ୍ରୀନ୍ ସବୁଜ ଜଙ୍ଗଲ ଘେରରେ ରହିଛି ଅଂଶୁପା ହ୍ରଦ। ଆପଣ ଯଦି ଆସିଛନ୍ତି ତ ଭଲ କଥା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି କେବେ ପ୍ଲାନ୍ କରୁଛନ୍ତି, ନିହାତି ଆସନ୍ତୁ ଥରେ, ଭୋଜି ଭାତ କରିକି ଦେଖିକି ବୁଲିକି ଯାଆନ୍ତୁ।
ଏଗୁଡ଼ା 25 ଟଙ୍କା, 2 ଜଣ ଯିବ ଆଉ 50।
ସବୁ ବୋଟ୍ ଗୁଡ଼ା ବନ୍ଧା ହେଇଛି ଯେ ବୋଟିଂର ମଜା ନେବେ। ଛୋଟ ଛୁଆଙ୍କ ପାଇଁ ଚିଲଡ୍ରେନ୍ ପାର୍କ ରହୁଛି, ସେ ତାଙ୍କର ମଜା ନେବେ। ପିକନିକ୍ ପାଇଁ ସୁନ୍ଦର ପରିବେଶ, ସୁନ୍ଦର ଜାଗା, ପିଣ୍ଡି ସବୁ ବ୍ୟବସ୍ଥା ରହୁଛି। ଭୋଜି ଭାତର ବି ଆସର ଜମେଇବେ, ହସ ଖୁସିରେ ପୁରା ମନ ଭରିଯିବ। ଏମିତି ଏକ ଜାଗା ଇଏ ହେଉଛି ଅଂଶୁପା ହ୍ରଦ। ଇଏ ହେଉଛି ସେଇ ଟିକେଟ୍ ଘର, ଦେଖିଦିଅନ୍ତୁ, ପୁରା ଲେଖା ହେଇଛି 25 50। ସମୟ ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏ ରହୁଛି। ଏଇ ଟାଇମ୍ ଭିତରେ ଆପଣମାନେ ଆସିଲେ ୟାର ମଜା ନେଇକି ଯିବେ। ଯେହେତୁ ଅଧିକ ଦୂର ନୁହଁ, ଆପଣ ନନ୍ଦନକାନନରୁ ଯଦି ଚାହୁଁଛନ୍ତି ସେଇ 40 ନୁହଁ, 45 କିଲୋମିଟର ହେବ ଆସିକି। ଆଉ ଯେହେତୁ ପାଖରେ ସେପଟେ ଚର୍ଚ୍ଚିକା ମା ବି ରହୁଛନ୍ତି, ତେଣୁକରି ଆପଣ ଆସିଲେ ଚର୍ଚ୍ଚିକା ମାଆଙ୍କର ବି ଦର୍ଶନ କରିକି ଯାଇପାରିବେ। ଯେହେତୁ ବାଙ୍କିରେ ମା ରହିଲେ ଚର୍ଚ୍ଚିକା, ଆଉ ଇଏ ରହିଲେ ଏପଟେ ହ୍ରଦ, ତ ଡିଷ୍ଟାନ୍ସ ହେଉଛି ସେ 5-6 କିଲୋମିଟର ହେବ। ତେଣୁକରି ଆପଣ ଯଦି ଆଠଗଡ଼ ପଟୁ ବି ଆସୁଛନ୍ତି, ସୁବିଧା ରାସ୍ତା, ଏପଟୁ ବି ଚାରିଆଡ଼ୁ ସୁବିଧା। ଆଉ ପାର୍କଟି କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ଦେଖିକି ଜାଣିପାରୁଥିବେ। ତେଣୁ କେବେ ଯଦି ପ୍ଲାନ୍ କରୁଛନ୍ତି, ଆସିବେ ଅଂଶୁପା ହ୍ରଦକୁ ଆଉ ଭୋଜି ଭାତ କରିକି ତାର ପ୍ରକୃତିର ମଜା ଉଠେଇକି ଯାଇପାରିବେ ପୁରା ସପରିବାର ସହିତ। ସୁନ୍ଦର ସୁନ୍ଦର ଫୁଲ ଗଛ ବି ସବୁ ଲାଗିଛି। ଏକ ସୁନ୍ଦର ପରିବେଶ, ସୁନ୍ଦର ପାର୍କଟି। ଆଉ ସେପଟେ ୱାଟର ପାର୍କ ବି ରହୁଛି। ପୁରା ଗୋଟାଏ ଦିନର ପ୍ଲାନିଂ। ଆଉ
ହବ, ରୋଷେଇବାସ କରୁଥିବ, ଏପଟେ ବୁଲାବୁଲି, ଟାଇମ୍ କୁଆଡ଼େ ଯିବ ଜଣା।
ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ସେପଟେ କାଫେ ଗୋଟେ ରହୁଛି, ଆଉ ସବୁ କିଛି ସୁବିଧା ଅଛି କହିଲେ ଚଳେ। ଛୋଟ ଛୁଆଙ୍କ ଠାରୁ ନେଇକି କପଲ ମାନଙ୍କ ପାଇଁ, ଫ୍ୟାମିଲି ପାଇଁ, ସାଙ୍ଗ ଦୋସ୍ତିଆରି ସମସ୍ତଙ୍କ ପାଇଁ ଏକ ଉପଯୁକ୍ତ ଜାଗା ହେଉଛି ଇଏ ଅଂଶୁପା ହ୍ରଦ। ଚିଲିକା ହ୍ରଦ ତ ଆପଣମାନେ ଜାଣିଥିବେ, ସେଟା ଯେହେତୁ ସମୁଦ୍ର ପାଣି, ଲୁଣି ପାଣି, ତେଣୁକରି ବିଭିନ୍ନ ଶୀତଦିନ ତ ଅଧିକାଂଶ ପକ୍ଷୀ ସେଠିକି ଆସନ୍ତି। ଆଉ ଇଏ ହେଲା ଆମର ମଧୁର ଜଳ, ଯେହେତୁ ଗୋଟା ସେମିତି ଜାଗାଟା ପାଣି ରହିଯାଉଛି, ବର୍ଷା ପାଣି, ସେଇଥିପାଇଁ ଏବେ ଟିକେ ପାଣି କମ୍ ଅଛି, କିନ୍ତୁ ହେଲେ ବି ଭଲ ଲାଗୁଛି। ଆପଣମାନେ ଇଏ ଦେଖନ୍ତୁ, ଯେଉଁ ବାଉଁଶ ବଣ କହୁଥିଲି, ଗଲା ଆସି ଦେଖୁଥିଲି, କେତେ ସୁନ୍ଦର ତା ଭିତରେ ଦେଖାଯାଉଛି ଦେଖନ୍ତୁ। ପୁରା ସାଫ ସଫାଇ ହେଇଛି ଆଉ ବସିବା ପାଇଁ ସବୁ ପଡ଼ିଛି। ଆରାମସେ ବସିକି ଆପଣମାନେ ୟାର ମଜା ଉଠେଇବେ। ଆଉ ବାହାରେ ଦେଖନ୍ତୁ, ଗେଟ୍ ବାହାରେ ଗୋଟେ ଦୋକାନ ଅଛି। ଦୋକାନ ବିଭିନ୍ନ ପ୍ରକାର ଚଷମା, ଛୋଟ ଛୁଆଙ୍କର କିଛି କିଛି ସାମାନ, କ୍ୟାପ୍, ଏସବୁ ଯେଉଁଟାକି ଆମେ ବାହାରକୁ ବୁଲିବା ଆସିଲେ ଦରକାର ହୁଏ, ସେସବୁ ବି ବିକ୍ରି ହେଉଛି। କିଛି ଦୋକାନ ରହୁଛି। ଆଉ ସେପଟ ସାଇଡ଼୍ ଦେଖନ୍ତୁ, ଗୋଟେ ମଣ୍ଡପ ବି ଅଛି, ଓମ୍ ସାଇ ମଣ୍ଡପ। ସେଇଠି କିଛି ପ୍ରୋଗ୍ରାମ ବି କରିହେବ। ତ ଇଏ ଥିଲା ଆଜିର ଭିଡ଼ିଓ। କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।